ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ସ୍ୱଚ୍ଛ ଭାରତ ଯୋଜନା ବିଷୟରେ, ଯାହାକି ସରକାର ପ୍ରତ୍ୟେକ ଅଧିକାରୀଙ୍କୁ ଦେଉଛନ୍ତି 12,000 ଟଙ୍କା। ଯଦି ବି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଦେଖିବାକୁ ଚାହୁଁଛନ୍ତି, ଯାହା 2020, 2021 କିମ୍ବା 2019, 2020ରେ ଆପଣମାନେ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, କିପରି ଆପଣମାନେ ଦେଖିପାରିବେ, ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣମାନେ ନୂଆ କରି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, କାରଣ ସବୁଯାକ ଇନଫର୍ମେସନ୍ ଜାଣିପାରିବେ, କିପରି ଆପଣ ଦେଖିପାରିବେ। ତା ସହିତ ଆପଣଙ୍କୁ ଯେଉଁ ମିଳିବ 12,000 ଟଙ୍କା, କେଉଁ ଅଧିକାରୀ ମିଳିବ, ସବୁଯାକ ଇନଫର୍ମେସନ୍ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ କହି ରଖୁଛି, ଯେଉଁମାନେ ସ୍ୱଚ୍ଛ ଭାରତ ଯୋଜନାରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ସେଇମାନଙ୍କୁ ହିଁ ମିଳିବ। ଯେଉଁମାନେ ଗରିବ ଅଟନ୍ତି କିମ୍ବା ଯେଉଁମାନଙ୍କ ପାଖରେ ରାସନ କାର୍ଡ଼, ଆଧାର କାର୍ଡ଼ ଅଛି, ତ ସେମାନଙ୍କୁ ହିଁ ମିଳିବ। କାହିଁକି ନା ସରକାର ଥ୍ରୁରେ ଏବେ 12,000 ଟଙ୍କା ଦେଉଛନ୍ତି। କଥା ରହିଲା ଆପଣଙ୍କର ଲିଷ୍ଟ ଆପଣ କିପରି ଦେଖିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। ଓପନ୍ କରିସାରିଲେ ସର୍ଚ୍ଚ ମାରିବେ, ଯାହାକି ଆପଣଙ୍କୁ ମୁଁ ଦେଖାଇ ଦେଉଛି, SBM ମାରିବେ, ନହେଲେ ସ୍ୱଚ୍ଛ ଭାରତ ଯୋଜନା ମାରିବେ। ମୁଁ ଆପଣଙ୍କୁ ଯେଉଁ ୱେବସାଇଟ୍ରେ ଲିଙ୍କ୍ ଦେଖାଉଛି, ସେଇଟା ହିଁ ମାରିବେ। SBM ମାରି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିସାରିଲା ପରେ ଏପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଇଠି କ'ଣ କରିବେ? ଆ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ, ଯାହାକି ଆପଣଙ୍କୁ ମୁଁ ଦେଖେଇବି। ତ ଏଇ ଇଣ୍ଟରଫେସ୍ରେ ଆପଣ ଦେଖିପାରୁଥିବେ, ଲେଖା ହେଇଛି ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଅଲ୍ ଇଣ୍ଡିଆ। ତ ଏଠି ଆମେ କ'ଣ କରିବା? କ୍ରସ୍ କରି ତଳକୁ ଆସିବା। କ୍ରସ୍ କରି ତଳକୁ ଆସିଲେ ଆପଣ ଦେଖୁଥିବେ, ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ମିଳୁଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ସ୍ୱଚ୍ଛ ଭାରତ ମିଶନ ଟଏଲେଟ୍ ଲେଖା ହେଇଛି। ତାପରେ କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଇଠି କ'ଣ କରିବେ? ଆପଣମାନେ ନିଜ ନିଜର ଆପଣଙ୍କର ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେଇଦେବେ। ସିଲେକ୍ସନ୍ କରି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ପ୍ରଥମେ ଆପଣଙ୍କର ଓଡ଼ିଶା ସିଲେକ୍ସନ୍ କରିନେବା। ଓଡ଼ିଶା ସିଲେକ୍ସନ୍ କରିସାରିଲା ପରେ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ସନ୍ କରିନିଅନ୍ତୁ। ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ ହେଇଥିବ, ସେ ଅନୁସାରେ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ସନ୍ କରିନେବେ। ତାପରେ ଆପଣଙ୍କର ବ୍ଲକ୍ ଦେଇଦେବେ। ବ୍ଲକ୍ କ'ଣ ଅଛି ସିଲେକ୍ସନ୍ କରିକି ଆପଣଙ୍କୁ ବ୍ଲକ୍ଟି ସିଲେକ୍ସନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଭ୍ୟୁ ରିପୋର୍ଟ ଲେଖା ହେଇଛି ଏଠି। ଭ୍ୟୁ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ଭ୍ୟୁ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି ଆପଣଙ୍କୁ ମୁଁ ଦେଖେଇବି। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଏଇଟା ପ୍ରାୟ ଟାଇମ୍ ଏରର୍ ଦେଖାଏ, ଯାହାକି ଆପଣଙ୍କୁ ଫେକ୍ ଲାଗିପାରେ, କିନ୍ତୁ ଆପଣ ରିଫ୍ରେଶ୍ ମାରିକି ଟ୍ରାଏ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଏଠି ଓଡ଼ିଶାରେ ଅଲରେଡ଼ି ଲିଷ୍ଟ ଆସିଛି। ତ ଏଇପଟେ ଆପଣଙ୍କର କ'ଣ ରହୁଛି? ସବୁ ବ୍ଲକ୍ ରହୁଛି ନା ସରି, ପଞ୍ଚାୟତ ରହୁଛି ଏପଟେ ଆପଣଙ୍କର। ତ ସେହିପରି ମୁଁ ଯେହେତୁ ଦହିସଡ଼ା ମାରିଥିଲି, ମୁଁ ଦହିସଡ଼ା ଇଏରେ ଦେଖିବି। ଏଇ ଲାଇନ୍ରେ ଯେଉଁଟା କଲର୍ ଅଛି, ତ ଆପଣମାନେ ଯେତେବେଳେ ଆପଣ ନିଜ ପଞ୍ଚାୟତ ସିଲେକ୍ସନ୍ କରିନେବେ, ଏଇଭଳି ଗୋଟେ କଲର୍ ଆସିବ। ତ ଏଇଭଳି ଇଏରେ ଆପଣମାନେ କ୍ଲିକ୍ କରି ଦେଖିପାରିବେ କେତୋଟି ବ୍ଲକ୍ର ଅଛି। ତ ସବୁଯାକ ଇନଫର୍ମେସନ୍ ଆପଣମାନେ ଏମିତି କରିକି ଆପଣ ଦେଖିପାରିବେ। ତାପରେ ଏଇଠି ଆପଣ ଦେଖନ୍ତୁ, ଲେଖା ହେଇଥିବ ଏଇଠି। ତ ଏଇଠି ଆପଣମାନେ ଦେଖିପାରୁଥିବେ, 2020 2021ର ଲିଷ୍ଟ ଆପଣ ଏହିପରି କରି ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, 2020 2021ରେ ରିପୋର୍ଟ ବାଏ ନେମ୍ ଏଇଠି ଅଛି। ଏଇପଟରେ ଯେଉଁ ଅଛି ଦେଖନ୍ତୁ, 20ଟି ଅଲରେଡ଼ି ଆସିଛି। ତ ସେହିପରି ଆପଣମାନେ ଚାହିଁଲେ ନିଜ ମୋବାଇଲରେ ଆପଣ ଚେକ୍ କରିପାରିବେ। ଯାହାକି ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଯଦି ଆପଣମାନେ କିଛି ବି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ନିଜ ମୋବାଇଲରେ ଚେକ୍ କରିବାକୁ ଚାହୁଁଛନ୍ତି, ଆମର ହ୍ୱାଟ୍ସଆପ୍ ନମ୍ବରରେ ନିହାତି ଭାବରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର କିଛି ଲିଙ୍କ୍ ଦିଅନ୍ତୁ, ଆମେ ଚେଷ୍ଟା କରିଦେବୁ ଆପଣ କିପରି ଦେଖିପାରିବେ ଏବଂ ସହାୟତା କରିବା ପାଇଁ ଇନଫର୍ମେସନ୍ ଆପଣ ଦେଇପାରିବୁ।